ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ରେଲୱେ ଯାତ୍ରୀମାନଙ୍କ ପାଇଁ ବଡ଼ ଖବର, 200ଟି ସ୍ୱତନ୍ତ୍ର ସ୍ପେଶାଲ ଟ୍ରେନ୍ ଚାଲିବାକୁ ଯାଉଛି। ତାହା ସହିତ ସମସ୍ତ ଦୋକାନଠୁ ଆରମ୍ଭ କରି ମିଠା ଦୋକାନୀମାନଙ୍କ ପାଇଁ ବଡ଼ ଖବର ଅଛି। ନିୟମ ନ ମାନିଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ତାହା ସହିତ ଗେମ୍ ଖେଳୁଥିବା ପିଲାମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ ସମସ୍ତ କିଷାନ ଭାଇମାନଙ୍କୁ ମିଳିବାକୁ ଯାଉଛି, ଏଣିକି ବର୍ତ୍ତମାନ ରିପୋର୍ଟ ଆସିଅଛି, ସମସ୍ତ କିଷାନ ଭାଇମାନଙ୍କୁ ମିଳିବାକୁ ଯାଉଛି 6800 ଟଙ୍କାରୁ ନେଇକରି 18,000 ଟଙ୍କା ମଧ୍ୟ। କେଉଁ ସବୁ କିଷାନ ଭାଇମାନଙ୍କୁ କେତେ ଟଙ୍କା ମିଳିବାକୁ ଯାଉଛି, ତାକୁ ନେଇ ବଡ଼ ଖବର ଅଛି। ତାହା ସହିତ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ମଧ୍ୟ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ନିଶ୍ଚୟ ବି ଶେଷ ପର୍ଯ୍ୟନ୍ତ ଦେଖିବେ। ସମସ୍ତ କିଷାନ ଭାଇମାନଙ୍କଠୁ ନେଇକି ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଖବର ଅଛି। ଆପଣଙ୍କ ଜିଲ୍ଲାର ମଧ୍ୟ ଖବର ଅଛି। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, ଆଗାମୀ ପୂଜା ପର୍ବାଣୀ ଉପଲକ୍ଷେ ଯାତ୍ରୀ ଭିଡ଼ ମୁକାବିଲା ଓ ପରିଚାଳନା କରିବାକୁ ଆଉ 200ଟି ସ୍ୱତନ୍ତ୍ର ରେଳ ଚଳାଇବାକୁ ଭାରତୀୟ ରେଳବାଇ ସ୍ଥିର କରିଛି। ଅକ୍ଟୋବର 15 ତାରିଖ ଠାରୁ ଏହି ଟ୍ରେନ୍ ସବୁ ଚଳାଚଳ କରିବ। ଗୁରୁବାର ଦିନ ରେଳ ବୋର୍ଡ଼ ଅଧ୍ୟକ୍ଷ ତଥା ସିଇଓ ଭିକେ ଯାଦବ କହିଛନ୍ତି ଯେ ଯାତ୍ରୀ ଭିଡ଼ ସମ୍ଭାଳିବାକୁ ଅକ୍ଟୋବର 15ରୁ ନଭେମ୍ବର 15 ମଧ୍ୟରେ 200ଟି ସ୍ୱତନ୍ତ୍ର ରେଳ ଚଳାଇବାକୁ ରେଳବାଇ ଯୋଜନା କରିଛି। ଯାହାକି ଅକ୍ଟୋବର 15ରୁ ନେଇକି ନଭେମ୍ବର 15 ମଧ୍ୟରେ ଯାହାକି ରେଳ ବୋର୍ଡ଼ ଏବେ 200ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବାକୁ ଯାଉଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ହାଥରସରେ ଘଟିଥିବା ଗଣବଳାତ୍କାର ମାମଲାରେ ଯୋଗୀ ସରକାର ଡିଏସ୍ପି ଏବଂ ଏସ୍ପିଙ୍କୁ ନିଲମ୍ବିତ କରିଛନ୍ତି। ଏଥିସହିତ ଇନ୍ସପେକ୍ଟରଙ୍କ ସହ କିଛି ପୁଲିସ କର୍ମଚାରୀଙ୍କୁ ମଧ୍ୟ ନିଲମ୍ବିତ କରିଥିବା ଜଣାପଡ଼ିଛି। ଡିଏସ୍ପି ଏବଂ ଏସ୍ପିଙ୍କ ନାକେ ପଲିଗ୍ରାଫି କରିବା ପାଇଁ ମଧ୍ୟ ଯୋଗୀ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଥମିକ ତଦନ୍ତ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ଯାହାକି ଉତ୍ତରପ୍ରଦେଶରେ ହାଥରସରେ ଘଟିଥିବା ଯାହାକି ଡିସିପି ଏବଂ ଏସ୍ପିଙ୍କ ସହିତ କିଛି ପୁଲିସ କର୍ମଚାରୀଙ୍କୁ ମଧ୍ୟ ନିଲମ୍ବିତ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ମଧ୍ୟରେ ଗୁଜୁରାଟ ସରକାର ଛାତ୍ରଛାତ୍ରୀ ଅଭିଭାବକଙ୍କ ପାଇଁ ଆଶ୍ୱସ୍ତି ଖବର ଆଣିଛନ୍ତି। ଗୁଜୁରାଟ ସରକାର ସ୍କୁଲ ଫିରେ 25% ହ୍ରାସ ଘୋଷଣା କରିଛନ୍ତି। ଶିକ୍ଷା ବିଭାଗ ବିଦ୍ୟାଳୟର ଶିକ୍ଷା ଶୁଳ୍କକୁ 25% ହ୍ରାସ ଘୋଷଣା କରିଥିବା ବେଳେ ବିଦ୍ୟାଳୟକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ପିଲାମାନଙ୍କୁ କ୍ୟାଣ୍ଟିନ୍ ଫି, ପରିବହନ ଶୁଳ୍କ, କ୍ରୀଡ଼ା ଫି, କମ୍ପ୍ୟୁଟର ଶ୍ରେଣୀ ଶୁଳ୍କ ଆଦାୟ କରିପାରିବେ ନାହିଁ। ଅନ୍ୟପଟେ ଉତ୍ତରପ୍ରଦେଶ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲ ଫି ପାଇଁ ଅଭିଭାବକଙ୍କ ଉପରେ ଚାପ ପକାଇ ପାରିବେ ନାହିଁ। ବର୍ତ୍ତମାନ ଉତ୍ତରପ୍ରଦେଶ ଏନ୍ସିଆରରେ କେତେକ ବିଦ୍ୟାଳୟ ମଧ୍ୟ 25% ଫି ଛାଡ଼ କରିଛନ୍ତି ସରକାର। ସେହିପରି ଦିଲ୍ଲୀରେ ମଧ୍ୟ ଯାହାକି ଏହିପରି 25% ଛାଡ଼ କରାଯାଇଛି। ପରବର୍ତ୍ତୀ ଖବର, ସାରା ଦେଶରେ ଅନଲକ୍ 5 ଆରମ୍ଭ ହୋଇଯାଇଛି। ସାରା ଭାରତରେ ସିନେମା ହଲ୍ ଖୋଲା ରହିଥିବା ବେଳେ ଓଡ଼ିଶାରେ ବନ୍ଦ ରହିଛି। ରାଜ୍ୟରେ ହଲ୍ ନ ଖୋଲିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସିନେମା କଳାକାର ଓ ଫିଲ୍ମ ନିର୍ମାତା। ସେହିପରି ସାରା ଦେଶରେ ଖୋଲୁଥିବା ବେଳେ କାହିଁକି ଓଡ଼ିଶାରେ ବନ୍ଦ ରହିଛି ବୋଲି ପ୍ରଶ୍ନ କରିଛନ୍ତି। ସିନେମା ହଲ୍ ଦୀର୍ଘ ଦିନ ଧରି ବନ୍ଦ ରହିଥିବା ଯୋଗୁଁ ଆର୍ଥିକ ଅନାଟ ଦେଇ ଗତି କରୁଛି। ଯାହାକି ସିନେମା ହଲ୍ ଖୋଲିବା ସପକ୍ଷରେ ମତ ରଖିଛନ୍ତି ଅଭିନେତା ସୀତମ ଦାସ, ସେହିପରି ଅନ୍ୟ କଳାକାରମାନେ ମଧ୍ୟ। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ରୋକିବାକୁ ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲା ଲୋକଙ୍କ ପ୍ରବେଶ କଟକଣାକୁ ବୃଦ୍ଧି କରାଯାଇଛି। ବାହାର ଜିଲ୍ଲାର ଲୋକେ କୌଣସି ପରିସ୍ଥିତିରେ ଏଠାରେ ଶବଦାହ କି ଅସ୍ଥି ବିସର୍ଜନ କରିପାରିବେ ନାହିଁ। ଏନେଇ ପୁରୀ ଜିଲ୍ଲା ପ୍ରଶାସନ କଟକଣା ଜାରି କରିଛନ୍ତି। ପୂର୍ବରୁ ଏହି କଟକଣା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଳବନ୍ତ ଥିଲା। ଆଜି ଏହି କଟକଣାକୁ ଆହୁରି ମାସେ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି, ଯାହାକି ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲାର କୌଣସି ଲୋକ ଯାହାକି ଶବଦାହ କରିପାରିବେ ନାହିଁ ପୁରୀରେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରୋହତଙ୍ଗାଠାରେ ଅଟଳ ସୁଡ଼ଙ୍ଗକୁ ଉଦ୍ଘାଟନ କରିବେ। ଏହା ହେଉଛି ବିଶ୍ୱର ସର୍ବବୃହତ ସୁଡ଼ଙ୍ଗ ରାଜପଥ। 9 କିଲୋମିଟର 200 ମିଟର ଦୀର୍ଘ ଏହି ସୁଡ଼ଙ୍ଗ ମନାଲିକୁ ଲାହୁଲ ସ୍ପିତି ଉପତ୍ୟକା ସହ ସଂଯୋଗ କରିବ। ଏହି ସୁଡ଼ଙ୍ଗ ଯୋଗୁଁ ବର୍ଷର ସବୁ ସମୟରେ ମନାଲି ଏବଂ ଲାହୁଲ ସ୍ପିତି ମଧ୍ୟରେ ଯାନବାହନ ଚଳାଚଳ କରିପାରିବ। ଯାହାକି ଏ ସେତୁକୁ ଆଜି ଉଦ୍ଘାଟନ କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର।
ଉତ୍ତରପ୍ରଦେଶର ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତି ୟୁପି ପୁଲିସ ସରକାରଙ୍କ ଅନିୟମିତ ବ୍ୟବହାରକୁ ନେଇ ଓଡ଼ିଶାରେ ତୀବ୍ର ବିରୋଧ। ଆଜି ଏହାକୁ ନେଇ ଭୁବନେଶ୍ୱରରେ ପ୍ରତିବାଦ ପ୍ରଦର୍ଶନ କରିଛି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ, ଯାହାକି ଆଜି କଂଗ୍ରେସ କର୍ମୀ ମାଷ୍ଟର କ୍ୟାଣ୍ଟିନ୍ଠାରେ ପ୍ରତିବାଦ ଶୋଭାଯାତ୍ରା କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଆରୋଗ୍ୟ ହାର 83.70%କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 79,000 ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି ଦେଶରେ। ଏଥିସହିତ ଆରୋଗ୍ୟ ସଂଖ୍ୟା ଦେଶରେ ପହଞ୍ଚିଲା 53,50,000 ଅତିକ୍ରମ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମିଠା ଦୋକାନୀଙ୍କ ପାଇଁ ବଡ଼ ଖବର। ଅକ୍ଟୋବର 1 ତାରିଖରୁ ଖାଦ୍ୟ ସୁରକ୍ଷା ମାନକ ପ୍ରାଧିକରଣ ଫାସାଇ ସାରା ଦେଶରେ ମିଠାକୁ ନେଇ ନୂଆ ନିୟମ ଲାଗୁ କରିଛନ୍ତି। ଏହି ନିୟମ ଗତ ଜୁନ୍ ମାସରେ ଲାଗୁ ହେବାର ଥିଲା, କିନ୍ତୁ କରୋନା ଯୋଗୁଁ ଅକ୍ଟୋବରରୁ ଲାଗୁ କରାଯାଉଛି। ଯାହାକି ଅନେକ ଜାଗାରେ ମିଠା ଦୋକାନମାନଙ୍କରେ ମିଠା ଟ୍ରେରେ ଯାହାକି ଏକ୍ସପାୟରି ଡେଟ୍ ଲେଖା ହେଉନଥିବା ଦେଖିବାକୁ ମିଳିଛି, କିନ୍ତୁ ଫାସାଇ କୌଣସି ପଦକ୍ଷେପ ନେଇନଥିଲା। ନୂଆ ନିୟମ ଅନୁସାରେ ପୁରୁଣା ମିଠା ବିକ୍ରି କରୁଥିବା ଦୋକାନୀଙ୍କ ଉପରେ 2 ଲକ୍ଷ ଟଙ୍କା ଜୋରିମାନା ପକାଇବାର ପ୍ରାବଧାନ ରହିଛି। ଏଣିକି ସମସ୍ତ ମିଠା ଦୋକାନୀଙ୍କ ପାଇଁ ସତର୍କ ସୂଚନା, ଯେଉଁ ସବୁ ମିଠା ଦୋକାନରେ ବିକ୍ରି କରୁଛନ୍ତି ସେମାନଙ୍କ ମିଠା ଟ୍ରେରେ ଏକ୍ସପାୟରି ଡେଟ୍ ସହିତ ଯଦି କୌଣସି ପ୍ରକାର ଏକ୍ସପାୟରି ଡେଟ୍ର ମିଠା ବିକୁଛନ୍ତି, ତାହା ମଧ୍ୟ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଡେଲାଙ୍ଗ ଥାନା ପୁଲିସ ଏକ ବଡ଼ ଧରଣର ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଯାହାକି ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବାଇକ୍ ଲୁଟେରା ଗ୍ୟାଙ୍ଗର 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କ ପାଖରୁ 45ଟି ବାଇକ୍ ଜବତ କରିଥିବା ସୂଚନା ମିଳିଛି। ଅଭିଯୁକ୍ତମାନେ ବର୍ତ୍ତମାନ ନୟାଗଡ଼ ଜିଲ୍ଲାର ରଣପୁର ଥାନା ଅନ୍ତର୍ଗତ ପାମ୍ପେ ଗାଁର 6 ଜଣ ଯୁବକ, ଯାହାକି ଏବେ ଡେଲାଙ୍ଗ ଥାନା ପୁଲିସ ଯାହାକି ବଡ଼ ଧରଣର ସଫଳତା ମିଳିଛି, 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏକା ସାଙ୍ଗରେ 45ଟି ବାଇକ୍ ଜବତ କରିଛି ପୁଲିସ। ପରବର୍ତ୍ତୀ ଖବର, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନା ସଂକ୍ରମିତ ହେବା ପରେ ଆମେରିକା ନୁହେଁ ବରଂ ସମଗ୍ର ବିଶ୍ୱ ଅର୍ଥନୀତି ପାଇଁ ଅନିଶ୍ଚିତତା ସୃଷ୍ଟି ହୋଇଛି। ଯାହାକି ଟ୍ରମ୍ପ କରୋନା ସଂକ୍ରମିତ ହେବା ଜଣାପଡ଼ିବା ପରେ ସମଗ୍ର ଆମେରିକୀୟ, ୟୁରୋପ ଏବଂ ଏସିଆ ଷ୍ଟକ୍ ବଜାରରେ ଯାହାକି ସୂଚକ ହ୍ରାସ ପରିଲକ୍ଷିତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି କରୋନାରୁ ସୁସ୍ଥ ଅଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ 4048 ଜଣ ବ୍ୟକ୍ତି କରୋନାରୁ ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 1,94,128ରେ ପହଞ୍ଚିଛି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 683 ହୋଇଥିବା ବେଳେ କଟକରୁ 466, ପୁରୀରୁ 195, ଯାଜପୁରରୁ 176, ଅନୁଗୁଳରୁ 167, କନ୍ଧମାଳରୁ 146, କେନ୍ଦ୍ରାପଡ଼ାରୁ 142, ନବରଙ୍ଗପୁରରୁ 133, ଭଦ୍ରକରୁ 118, ଜଗତସିଂହପୁର 130, ସେହିପରି ବାଲେଶ୍ୱରରୁ 115, ସମ୍ବଲପୁରରୁ 111, ମୟୂରଭଞ୍ଜରୁ 108, କେନ୍ଦୁଝରରୁ 107, ବରଗଡ଼ରୁ 106, ନୂଆପଡ଼ାରୁ 101, ରାୟଗଡ଼ାରୁ 99, ସୁନ୍ଦରଗଡ଼ରୁ 98, ଝାରସୁଗୁଡ଼ାରୁ 81, ସେହିପରି କୋରାପୁଟରୁ 64, ସୁବର୍ଣ୍ଣପୁରରୁ 61, କଳାହାଣ୍ଡିରୁ 53, ମାଲକାନଗିରିରୁ 48, ନୟାଗଡ଼ରୁ 46, ବଲାଙ୍ଗୀରରୁ 45, ଗଞ୍ଜାମରୁ 39, ବୌଦ୍ଧରୁ 35, ଢେଙ୍କାନାଳରୁ 33, ଦେବଗଡ଼ରୁ 16 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ସେହିପରି ଗଜପତିରୁ 13 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ଆଶଙ୍କା ଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହାକି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ବର୍ତ୍ତମାନ ଦେଖାଗଲେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହାକି ଆଜି, ଯାହାକି ଅକ୍ଟୋବର 3 ତାରିଖ ଅପରାହ୍ନ ସୁଦ୍ଧା ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ସେହିପରି ଯାଜପୁର, କଟକ, ଜଗତସିଂହପୁର, କେନ୍ଦୁଝର, ପୁରୀ, ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ତ ଏହିସବୁ ସ୍ଥାନରେ ବର୍ତ୍ତମାନ ଦେଖିବାକୁ ଗଲେ ଏହିସବୁ ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତ ନିଶ୍ଚିତ ଭାବେ ସତର୍କ ରୁହନ୍ତୁ ଏହିସବୁ ଜିଲ୍ଲା ଲୋକ, ଯାହାକି ଆଜି ଅପରାହ୍ନ ସୁଦ୍ଧା ଏସବୁ ଜିଲ୍ଲାକୁ ବର୍ଷା ଅଛି। ସେହିପରି ଦେଖିବାକୁ ଗଲେ ବର୍ତ୍ତମାନ ଏପଟେ 4 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି ସୂଚନା ମିଳିଛି। 4 ତାରିଖ ପରେ କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଗଞ୍ଜାମ, ପୁରୀ, ସୋନପୁର, ନୟାଗଡ଼, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ଅଛି, ଯାହାକି 4 ତାରିଖ ଠାରୁ ପୁଣି ବର୍ଷାର ପରିମାଣ ବଢ଼ୁଛି ବୋଲି ସୂଚନା ମିଳିଛି। ଏହିପରି ଭାବେ 7 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି। ପରବର୍ତ୍ତୀ ଖବର, ଅନଲାଇନ୍ ଗେମ୍ ଖେଳିବା ହେଲା କାଳ। ଅଷ୍ଟମ ଶ୍ରେଣୀ ଛାତ୍ର ବେକରେ ରସି ଲଗାଇ କଲା ଆତ୍ମହତ୍ୟା।
ଯୋଡ଼ା ଥାନା କରମଚାଜ ବସ୍ତିରେ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯେ ମୃତକ ହେଲେ ବିନୋଦ ଆପଟଙ୍କ, ଯାହାକି 14 ବର୍ଷ ପୁଅ ଅମିତା ସିଂ ଆପଟ, ଯାହାକି ମିଳିଥିବା ସୂଚନା ଅନୁସାରେ ଯାହାକି ଅନଲାଇନ୍ ଗେମ୍ ଖେଳିବା ସମୟରେ ମା ବାପାଙ୍କର ଆକାଉଣ୍ଟରୁ 96,000 ଟଙ୍କା କଟିଯାଇଥିଲା। ଏହାପରେ ବାପା ମା ଉଭୟ ମିଶି ତାଙ୍କୁ ଗାଳିଗୁଲଜ କରିଥିଲେ। ଏହାପରେ ଯାହାକି ରାଗରେ ଅମିତା ସିଂ ଯାହାକି ବେକରେ ରସି ଲଗାଇ ଆତ୍ମହତ୍ୟା କରିଦେଇଥିଲା। ବର୍ତ୍ତମାନ ପୁଲିସ ଘଟଣାରେ ପହଞ୍ଚି ତନାଘନା ଆରମ୍ଭ କରିଛି। 14 ବର୍ଷର ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଏହା ସହ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଦୁଃଖର ଛାୟା ଖେଳି ଯାଇଥିବା ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏହିପରି ବର୍ତ୍ତମାନ ବହୁତ ସାରା ପିଲା ଅନଲାଇନରେ ଗେମ୍ ଯେଉଁମାନେ ଖେଳୁଛନ୍ତି, ସମସ୍ତେ ସତର୍କ ହୋଇ ରୁହନ୍ତୁ। ତ ବର୍ତ୍ତମାନ ଦେଖିବାକୁ ଗଲେ କୌଣସି ପ୍ରକାର ଫାଲତୁ ଗେମ୍ ମଧ୍ୟ ଏମିତିରେ ମଧ୍ୟ ଆସୁଛି, ସେମାନଙ୍କ ମଧ୍ୟ ଆପଣଙ୍କ ଡିଟେଲ୍ସ ପାଇଲା ପରେ ମଧ୍ୟ ପଛରେ ଆପଣଙ୍କ ଆକାଉଣ୍ଟରୁ ଯେଉଁ ନମ୍ବରଟି ରେଜିଷ୍ଟ୍ରେସନ୍ ହୋଇଥାଏ, ସେ ନମ୍ବରରୁ ମଧ୍ୟ ପଛରେ କିଛି ନା କିଛି ଆପଣଙ୍କ ଡାଟା ସହିତ ଲିଙ୍କ କରିକି ଆପଣଙ୍କ ଆକାଉଣ୍ଟରୁ ମଧ୍ୟ ଏହିପରି ଭାବେ ଟଙ୍କା ମଧ୍ୟ କଟୁଛି। ତା ସହିତ ମଧ୍ୟ ଗେମ୍ର ଲୋଭ ଦେଖାଇ ମଧ୍ୟ କିଛି ଜିନିଷ ଏମିତି ଖରିଦ କରନ୍ତୁ, ସେମିତି କିଣନ୍ତୁ, ଏହିପରି ମଧ୍ୟ କିଛି ଲୋଭ ଦେଖାଇ ମଧ୍ୟ ଏମିତି ମଧ୍ୟ ପଇସା ମଧ୍ୟ କାଟିବା ପାଇଁ କହୁଛନ୍ତି। ଯାହାଫଳରେ ଆପଣ ସତର୍କ ହୋଇ ରୁହନ୍ତୁ। ଯେଉଁମାନେ ବି ଗେମ୍ ଖେଳୁଛନ୍ତି, ସମସ୍ତଙ୍କୁ ସତର୍କ ମଧ୍ୟ କରାଇ ଦିଅନ୍ତୁ। ପରବର୍ତ୍ତୀ ଖବର, ସମସ୍ତ କିଷାନ ଭାଇମାନଙ୍କୁ ମିଳିବାକୁ ଯାଉଛି ପୁଣି ସହାୟତା ରାଶି। ତ ବର୍ତ୍ତମାନ ଦେଖିବାକୁ ଗଲେ କିଛି ଦିନ ତଳେ ଆମ ଓଡ଼ିଶାକୁ ଆସିଥିଲେ କେନ୍ଦ୍ରୀୟ ଟିମ୍, ଯାହାକି 1100 କୋଟି ଟଙ୍କାର ଓଡ଼ିଶା ଆମର ଦାବି ରଖିଛି ଯେ ବର୍ତ୍ତମାନ ଦେଖିବାକୁ ଗଲେ ବନ୍ୟା କ୍ଷତିଗ୍ରସ୍ତ ସମସ୍ତ ଚାଷୀମାନଙ୍କୁ ଏଣିକି ପୁଣି ସହାୟତା ରାଶି ମିଳିବାକୁ ଯାଉଛି। ଯେ ବର୍ତ୍ତମାନ ଦେଖିବାକୁ ଗଲେ 6800 ଟଙ୍କାରୁ ନେଇକରି 18,000 ଟଙ୍କା ପର୍ଯ୍ୟନ୍ତ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଆରି ମଧ୍ୟରେ ମଧ୍ୟ ଓଡ଼ିଶାର ନବୀନ ସରକାର ମଧ୍ୟ 300 କୋଟି ଟଙ୍କାର ମଧ୍ୟ ପ୍ୟାକେଜ ଘୋଷଣା କରିଥିଲେ, ତ ସମସ୍ତେ ଜାଣିଥିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ବିସ୍ତୃତ ରିପୋର୍ଟ ବର୍ତ୍ତମାନ ଆସିଯାଇଛି। ବର୍ତ୍ତମାନ ସମସ୍ତ କିଷାନ ଭାଇମାନଙ୍କୁ ବର୍ତ୍ତମାନ ମିଳିବାକୁ ଯାଉଛି ସହାୟତା, ଯାହାକି ଓଡ଼ିଶାରେ କିଛି ଦିନ ହେବ ଯାହାକି ଭିତରେ ଯାହାକି କେନ୍ଦ୍ର ଟିମ୍ ଯାହାକି ଆସିଥିଲେ, ଓଡ଼ିଶା ଆମର ଦାବି ରଖିଥିଲା ଯେ 1100 କୋଟି ଟଙ୍କାର ଦାବି ରଖିଥିଲା, ଯାହାକି ବର୍ତ୍ତମାନ ଖୁବ୍ ଶୀଘ୍ର ସମସ୍ତ ଚାଷୀମାନଙ୍କୁ ପୁଣି ମିଳିବାକୁ ଯାଉଛି। ଯାହାକି ଅଗଷ୍ଟ ମାସ ଶେଷ ସପ୍ତାହରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ପ୍ରବଳ ବର୍ଷା ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ଚାଷୀଙ୍କ ପାଇଁ ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 300 କୋଟି ଟଙ୍କାର ପ୍ୟାକେଜ ମଧ୍ୟ ଘୋଷଣା କରିଥିଲେ। ତ ଏହି ପ୍ୟାକେଜ ଅନୁସାରେ ଯାହାକି ବର୍ତ୍ତମାନ ଦେଖିଲେ ବନ୍ୟା ଯୋଗୁଁ 33% ଫସଲ କ୍ଷତିଗ୍ରସ୍ତ ହୋଇଛି। କ୍ଷୁଦ୍ର ଓ ମଧ୍ୟମ ଚାଷୀଙ୍କୁ ସହାୟତା ମିଳିବ। ସେହିପରି ଅଣଜଳସେଚିତ ଜମି ଲାଗି ହେକ୍ଟର ପିଛା 6800 ଟଙ୍କା ଇନପୁଟ୍ ସବସିଡ଼ି ମିଳିବ। ଜଳସେଚିତ ଜମି ଲାଗି 13,500 ଟଙ୍କା, ବାରମାସୀ ଫସଲ ପାଇଁ 18,000 ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ମିଳିଛି। ତ ସେହିପରି ରାଜ୍ୟର ସରକାର ବନ୍ୟାରେ ପ୍ରଭାବିତ ହୋଇଥିବା ଅନ୍ୟ ଚାଷୀଙ୍କୁ ମଧ୍ୟ ଯାହାକି ସହାୟତା ରାଶି ଦେବା ଲାଗି ମଧ୍ୟ ଘୋଷଣା କରିଛନ୍ତି, ଯାହାକି ସବୁ ଚାଷୀଙ୍କୁ ଏବେ ଯେଉଁମାନଙ୍କ ସବୁ ରିପୋର୍ଟ ଯାଇଛି, ଏସବୁ ଚାଷୀଙ୍କୁ ଏତିକି ସବୁ ସହାୟତା ମିଳିବାକୁ ଯାଉଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ଏବେ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ଯେମିତିକି ଜାଣିଥିବେ, ପୂର୍ବରୁ ସମସ୍ତ ରାସନ କାର୍ଡ଼କୁ, ପୁରୁଣା ରାସନ କାର୍ଡ଼କୁ ଅଲରେଡ଼ି 1000 ଟଙ୍କା ଲେଖାଏଁ ମିଳିସାରିଛି। ସେହିପରି ଏବେ ଏବେ ପୁଣି ଯେଉଁମାନେ ନୂଆ ରାସନ କାର୍ଡ଼ ମଧ୍ୟ ମଝିରେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି 1000 ଟଙ୍କା। ସେମାନଙ୍କୁ ମଧ୍ୟ ମିଳିସାରିଛି ମଧ୍ୟ 1000 ଟଙ୍କା। ନୂଆ ରାସନ କାର୍ଡ଼କୁ ମଧ୍ୟ ମିଳିସାରିଛି 1000 ଟଙ୍କା। ତ ଯଦି ଆପଣ ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ନିଶ୍ଚିତ ଭାବେ ଆପଣ ବ୍ଲକ୍ସରେ ମଧ୍ୟ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ମଧ୍ୟ 1000 ଟଙ୍କାଟି ମିଳିପାରିବ। ତ ଆରି ମଧ୍ୟରେ ଆଉ ଗୋଟେ ଖୁସି ଖବର କ'ଣ ଆସିଅଛି ନା, ଯେଉଁମାନେ ବର୍ତ୍ତମାନ ସମସ୍ତ ରାସନ କାର୍ଡ଼ ହିତାଧିକାରୀ, ଯେଉଁମାନେ ନୂଆ ପୁରୁଣା ସମସ୍ତଙ୍କୁ ଯାହାକି ରାସନ ସାମଗ୍ରୀ ମଧ୍ୟ ମିଳିବା ମଧ୍ୟ ଆରମ୍ଭ ହୋଇଯାଇଛି। 5 ମାସର ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ତ ଯେମିତିକି ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ 2 ମାସର ରାସନ ସାମଗ୍ରୀ ମିଳିଛି, ପୁଣି ଆଉ 3 ମାସର, 2 ମାସ ପରେ ଆପଣଙ୍କୁ ପୁଣି ଆଉ 3 ମାସର ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି। ଏମିତିକି ଟୋଟାଲ କହିବାକୁ ଗଲେ 5 ମାସର ରାସନ ସାମଗ୍ରୀ ମଧ୍ୟ ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ ଆପଣମାନଙ୍କ ଖୁସି ଖବର କ'ଣ ଆସିଛି ନା, ଯେଉଁମାନେ ଏବେ ପୁଣି ନୂଆ ରାସନ କାର୍ଡ଼ ଯେଉଁମାନେ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଯେ ସେମାନଙ୍କୁ ମଧ୍ୟ 1000 ଟଙ୍କା ସହିତ ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ଯାହାକି ବର୍ତ୍ତମାନ ସମସ୍ତ ରାସନ କାର୍ଡ଼କୁ 1000 ଟଙ୍କା ଯେମିତି ସରକାର ତରଫରୁ ସହାୟତା ମିଳୁଛି, ସେହିପରି କରୋନା ସହାୟତା, ସେହିପରି ମଧ୍ୟ ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବ ବୋଲି ମଧ୍ୟ ସୂଚନା ଆସିଛି। ୟାରି ଭିତରେ ସମସ୍ତ ଭିନ୍ନକ୍ଷମ ଗରିବ ଲୋକଙ୍କୁ ମଧ୍ୟ, ଯେଉଁମାନଙ୍କ ପାଖେ ରାସନ କାର୍ଡ଼ ମଧ୍ୟ ନାହିଁ, ସେମାନେ ମଧ୍ୟ ତୁରନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତାହା ମଧ୍ୟ ଆଉ ଗୋଟେ କଥା, ଯେଉଁମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ମଧ୍ୟ ନାହିଁ, ସେମାନେ ଚାହିଁଲେ ସେମାନଙ୍କ ଆଧାର କାର୍ଡ଼ ଜରିଆରେ ମଧ୍ୟ ସରକାରୀ କାର୍ଯ୍ୟାଳୟ ଯାଇକି ମଧ୍ୟ ସେମାନଙ୍କ ଆଧାର କାର୍ଡ଼ ଜରିଆରେ ଗୋଟେ ସ୍ଲିପ୍ ବାହାରିବ। ସେ ସ୍ଲିପ୍ ସାହାଯ୍ୟରେ ମଧ୍ୟ ଆପଣମାନେ ରାସନ ଯେଉଁଠି ବଣ୍ଟା ଯାଉଛି, ସେ ଜାଗାରେ ମଧ୍ୟ ସ୍ଲିପ୍ ସାହାଯ୍ୟରେ ମଧ୍ୟ ମାଗଣା ରାସନ ସାମଗ୍ରୀ ମଧ୍ୟ ଉଠାଇ ପାରିବେ। ତ ଏହିପରି ଭାବେ ବର୍ତ୍ତମାନ ସିଚୁଏସନ୍ ରହିଛି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ 1000 ଟଙ୍କା ସହିତ ମାଗଣା ରାସନ ସାମଗ୍ରୀ। ବର୍ତ୍ତମାନ ଯେଉଁ ସବୁ ଲୋକ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ଏସବୁ ସୁବିଧା ମିଳିବାକୁ ଯାଉଛି, ଯାହାକି ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ଯେଉଁମାନେ ପୁରୁଣା ରାସନ କାର୍ଡ଼ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଉ 3 ମାସର ରାସନ ସାମଗ୍ରୀ ମଧ୍ୟ ମିଳିବାକୁ ଯାଉଛି। ଯେମିତିକି 2 ମାସର ମିଳିସାରିଛି, ଆଉ ଆଉ 3 ମାସର ପୁଣି ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ପିଲାମାନଙ୍କର ଅତି ପ୍ରିୟ ଧାରାବାହିକ ଶକ୍ତିମାନ ସେତେବେଳେ ତାର ଲୋକପ୍ରିୟତାକୁ ବଜାୟ ରଖିଥିଲା। କେହି ଏହାକୁ ଭାରତର ପ୍ରଥମ ସୁପର ହିରୋ କୁହନ୍ତି ତ କେହି ଏହାକୁ ସବୁଠାରୁ ଶକ୍ତିଶାଳୀ କୁହନ୍ତି। 90 ଦଶକରେ ଏହି ଧାରାବାହିକ ବେଶ ଲୋକପ୍ରିୟ ସାଉଁଟିଥିଲା। ତେବେ ଏହାକୁ ଦେଖି ଏହାର ନିର୍ମାତା ଶକ୍ତିମାନ ଉପରେ ଏକ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଯୋଜନା କରୁଛନ୍ତି। ତେବେ ଏହା ବଡ଼ ହୋଇଥିବାରୁ ଏହାକୁ ତିନୋଟି ପର୍ଯ୍ୟାୟରେ ପୁଣି ରିଲିଜ୍ କରିବାକୁ ଯୋଜନା କରାଯାଉଛି। ଏଥିରେ ଶକ୍ତିମାନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ କାହାଣୀ ଯାହାକି ସ୍ଥାନିତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ତ ବର୍ତ୍ତମାନ ପୁଣି ଶକ୍ତିମାନର ଆଉ ଏକ ଫିଲ୍ମ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, କରୋନା ମହାମାରୀକୁ ନେଇ ଏକ ଚିନ୍ତାଜନକ ରିପୋର୍ଟ ସାମ୍ନାକୁ ଆସିଛି। କୋଭିଡ ଆକ୍ରାନ୍ତଙ୍କ ଶରୀରରେ ଏହି ପ୍ରାଣଘାତୀ ଭୂତାଣୁ ପ୍ରକୃତରେ 90 ଦିନ ତିଷ୍ଠି ରହୁଥିବା ରିପୋର୍ଟରୁ ପ୍ରକାଶ ପାଇଛି। ବିଭିନ୍ନ ହସ୍ପିଟାଲରୁ ଯାହାକି ହାସଲ କରାଯାଉଥିବା କ୍ଲିନିକାଲ ତଥ୍ୟରୁ ଯାହାକି ବିଶେଷଜ୍ଞମାନେ ଏହିଭଳି ଭୟାନକ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ ବର୍ତ୍ତମାନ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ସେମାନଙ୍କ ଶରୀରରେ ପ୍ରକୃତରେ 90 ଦିନ ପର୍ଯ୍ୟନ୍ତ କରୋନା ଭୂତାଣୁ ରହୁଥିବା ସୂଚନା ମିଳିଛି। ପରବର୍ତ୍ତୀ।